ଆଜିକାର ଟପିକ୍ ହେଉଛି ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ଅର୍ଥାତ୍ ଦୁନିଆକୁ ବୁଝିବା ପାଇଁ ଗଲେ ତ ଯାହା ପାଖରୁ ଯାହା ବି ସାହାଯ୍ୟ ଆମେ ପାଇଥାଉ, ତ ସେ ଡବଲ ଆଶା ଆମ ପାଖରୁ ରଖିଥାନ୍ତି, ଅର୍ଥାତ୍ ସ୍ୱାର୍ଥ ରଖିଥାନ୍ତି। କିନ୍ତୁ ପ୍ରକୃତରେ ସ୍ୱାର୍ଥ ନଥାଏ ଭଗବାନଙ୍କ ସାଥିରେ ଆମେ ଯେତେବେଳେ ଭାବ ଲଗେଇଥାଉ। ତ ସେଇଥିପାଇଁ କୁହାଯାଇଛି, ସ୍ୱାର୍ଥପର ଦୁନିଆରେ କେହି ନୁହନ୍ତି କାହାର। ଅର୍ଥାତ୍ ଏ ସ୍ୱାର୍ଥପର ଦୁନିଆରେ ଆମେ ଯାହାକୁ ବି ନିଜର ଭାବୁ, ସେ ନୁହନ୍ତି ଆପଣାର। କାହିଁକିନା ସିଏ ତାଙ୍କ ସ୍ୱାର୍ଥ ପାଇଁ ସଦାସର୍ବଦା ବ୍ୟସ୍ତ ରହିଥାନ୍ତି। କିନ୍ତୁ ଭଗବାନ ସଦାସର୍ବଦା 5 ମିନିଟ୍ ପ୍ରାର୍ଥନା କରିଲେ ଆମ ପାଇଁ ସେ ବହୁତ କିଛି କରନ୍ତି। ଯେତେବେଳେ ଆଖିରୁ ଲୁହ ଝରେଇ ଆମେ ପ୍ରଭୁଙ୍କୁ ଭକ୍ତି କରି ଡାକୁ, ପ୍ରଭୁ ଆମ ଗୁହାରି ଶୁଣନ୍ତି। କିନ୍ତୁ ଅନ୍ୟମାନେ ତ ହସନ୍ତି। କିନ୍ତୁ ହଁ, ଯଦି ଆମେ ପର ଉପକାର ଲୋକଙ୍କ ପାଖରେ ପହଞ୍ଚି ପାରୁ, ଅର୍ଥାତ୍ ସାଧୁସନ୍ଥ ମହାତ୍ମାଙ୍କ ପାଖରେ ପହଞ୍ଚି ପାରୁ, ତାଙ୍କ ପାଖରେ ବହୁତ ତ୍ୟାଗ ଥାଏ। ସେମାନେ କେବଳ ବିନା ସ୍ୱାର୍ଥରେ ନିଷ୍କାମ ଭାବରେ ସେବା କରନ୍ତି। ଦିନ ରାତିକୁ ଏକ କରି ତ ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ରଖିଥାନ୍ତି ଆଉ ସମସ୍ତଙ୍କୁ ଶ୍ରଦ୍ଧା ବାଣ୍ଟିଥାନ୍ତି, ସ୍ନେହ ଦେଇଥାନ୍ତି। କିଏ ଚିହ୍ନିଥିଲା ଆମକୁ, କିଏ ଜାଣିଥିଲା ଆମକୁ, କିଏ ଡାକୁଥିଲା ଆମକୁ? ସଦ୍ଗୁରୁ ମାତାଜୀ ଆଜି ଆମକୁ ବହୁତ ସୁନ୍ଦର ଭାବରେ ସ୍ନେହ ଦେଉଛନ୍ତି, ବହୁତ ଡାକୁଛନ୍ତି, କିନ୍ତୁ ଆମକୁ ସମୟ ହେଉନାହିଁ ସତସଙ୍ଗକୁ ଯିବା ପାଇଁ। ଏକଥା ଭାବିଲେ ବହୁତ ଦୁଃଖ ଲାଗେ, କାହିଁକି ନା ଆମ ପାଇଁ ସଦାସର୍ବଦା ସବୁକିଛି ପାଇଁ ସମୟ ଅଛି, କିନ୍ତୁ ସତ୍ସଙ୍ଗ ପାଇଁ ସମୟ ନାହିଁ, ଭଗବାନଙ୍କ ପାଇଁ ସମୟ ନାହିଁ। କେଉଁଠି କେତେବେଳେ ସ୍ୱାର୍ଥ ରଖି କାହା ପାଖରୁ କିଛି ଜିନିଷ ଆଣିବା ପାଇଁ ବହୁତ ସମୟ ଅଛି, ବିନା ସ୍ୱାର୍ଥରେ କାହାକୁ ଭଲ ପାଇବା ପାଇଁ, କାହା ସାଥିରେ ପଦେ କଥା କହିବା ପାଇଁ ଆମ ପାଖରେ ସମୟ ନାହିଁ। କୁହାଯାଇଛି, ନଦେବ ଧନ କହିବ ଦିବ୍ୟ ବଚନ। ତ ଆମେ କାହାକୁ କିଛି ଦେବାର ଆମର କ୍ଷମତା ନାହିଁ, କିନ୍ତୁ ଆମେ ସୁନ୍ଦର ବଚନ ତ କହିପାରିବା ନା। ପାଟି ଆମକୁ ଭଗବାନ ଦେଇଛନ୍ତି। ଆମେ ଯଦି ଭଲ କଥା କହିବା, ତେବେ ଯାଇ ଭଗବାନ ଖୁସି ହେବେ। ଯଦି ଆମେ ମଧ୍ୟ ଖରାପ କଥା ଶୁଣିବା ପାଇଁ ଭଲ ପାଇବା ନାହିଁ, ଆମ ପାଖରୁ ଖରାପ କଥା କିଏ ବା ଭଲ ପାଇବ? ଠିକ୍ ସେମିତି ପ୍ରଭୁ ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ତାକୁ ଆମକୁ ପର ଉପକାରରେ ଲଗାଇବା ପାଇଁ ପଡ଼ିବ, ଅର୍ଥାତ୍ ସେବା, ସ୍ମରଣ, ସତ୍ସଙ୍ଗରେ ଲଗାଇବା ପାଇଁ ପଡ଼ିବ। ସେଇଥିପାଇଁ କୁହାଯାଇଛି, ଦୁନିଆର ସ୍ୱାର୍ଥପର ସବୁ କିଛି ଲୋକ ଅଛନ୍ତି, କିନ୍ତୁ ସାଧୁ ସନ୍ଥ ସ୍ୱାର୍ଥପର ନୁହନ୍ତି। ସାଧୁ ସନ୍ଥ ଯିଏ ନିଷ୍କାମ ଭାବରେ ସେବା କରନ୍ତି, ନିଷ୍କାମ ଭାବରେ ଭକ୍ତି କରନ୍ତି, ଭଗବାନଙ୍କୁ କିଛି ମାଗନ୍ତି ନାହିଁ। କାହିଁକି ନା ଭଗବାନ ହେଉଛନ୍ତି ଅନ୍ତର୍ଯାମୀ। ଆମେ ରାତି ପାହିଲେ ଯାହା ବି ପୂଜା କରୁ, ବାର ବ୍ରତ ରଖିଥାଉ, ସ୍ୱାମୀ ପାଇଁ ରଖିଥାଉ, ପୁଅ ପାଇଁ ରଖିଥାଉ, ଘର ପାଇଁ ରଖିଥାଉ, କିନ୍ତୁ ସାଧୁ ସନ୍ଥ ମହାତ୍ମା ଭଲା କର ସବକା ପ୍ରଭୁ ସବକା ହ କଲ୍ୟାଣ, ସମସ୍ତଙ୍କର ମଙ୍ଗଳ ପାଇଁ ସାଧୁମାନେ ପ୍ରାର୍ଥନା କରନ୍ତି। ସଦା ସର୍ବଦା ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ, ତୁମର ସବୁ ସନ୍ତାନ ଅଛନ୍ତି, ତୁମେ ସମସ୍ତଙ୍କୁ ଭଲରେ ରଖ। ଇଏ ହେଉଛି ସାଧୁ ସନ୍ଥ ମାନଙ୍କର ମହିମା। ଆଉ ସଂସାରୀ ମହିମା ଦେଖିବା ପାଇଁ ଗଲେ ସ୍ୱାର୍ଥପର ଦୁନିଆରେ କେହି ନୁହନ୍ତି ଆପଣାର। ସେଇଥିପାଇଁ କୁହାଯାଇଛି, ସଂସାରରେ ଯେତେ ବନ୍ଧୁ ସବୁ ହେଉଛନ୍ତି ସ୍ୱାର୍ଥର ବନ୍ଧୁ, ହେଲେ ଭାବ ବିନୋଦିଆ ହେଉଛନ୍ତି ଭାବର ବନ୍ଧୁ। ସେଇ ଭାବର ବନ୍ଧୁକୁ ଆମେ ଜାଣିବା ପାଇଁ ହେଲେ ଆମକୁ ଗୁରୁ ତ ନିହାତି ଆବଶ୍ୟକ ରହିଛି। ଯେ ପର୍ଯ୍ୟନ୍ତ ଆମ ଜୀବନରେ ଗୁରୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରକୁ ଜାଣିପାରିବା ନାହିଁ। କାହିଁକି ନା ଶ୍ରୀକୃଷ୍ଣ ଭଗବାନ ହେଇ ମଧ୍ୟ ମର୍ତ୍ତ୍ୟକୁ ଆସି ଗୁରୁ ଧରିଛନ୍ତି, ମୀରା ବି ମଧ୍ୟ ଗୁରୁ ଧରିଛନ୍ତି। ତ ସମସ୍ତେ ଯଦି ଗୁରୁ ଧରିଛନ୍ତି, ଆମେ ତ ମଣିଷ, କାହିଁକି ଆମେ ଉତ୍ତମ ଗୁରୁ ଖୋଜିବା ନାହିଁ? କାହିଁକି ଆମେ ଉତ୍ତମ ଗୁରୁ ଗୋଟିଏ ଧରିବା ନାହିଁ? ସଦ୍ଗୁରୁ ଚାହାନ୍ତି ସବୁ ସନ୍ତାନ ତାଙ୍କର ଭଲରେ ରୁହନ୍ତୁ, ସେବା ସୁମିରନ ସତ୍ସଙ୍ଗ କରି ଆନନ୍ଦ ନିଅନ୍ତୁ। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି, ଏଇ ସ୍ୱାର୍ଥପର ଦୁନିଆରେ ଆମେ ଯାହାଙ୍କ ପାଇଁ ସମୟ ସାରି ଦଉଛେ, ସେମାନେ ଆମ ଆପଣାର ନୁହନ୍ତି, ଅର୍ଥାତ୍ ଆମ ନିଜର ନୁହନ୍ତି। ପ୍ରକୃତର ଯଦି ନିଜର କେହି ଥାଆନ୍ତି, ଭାବ ବିନୋଦିଆ ଭାବର ବନ୍ଧୁ, ଅର୍ଥାତ୍ ଦୁନିଆର ମାଲିକ ପରମ ପିତା, ଯାହାକୁ ଆମେ କହୁଛେ ଭଗବାନ ବୋଲି, ଯାହାକୁ କୁହାଯାଉଛି ନିରାକାର ବୋଲି, ତ ସେଇ ନିରାକାର ପ୍ରଭୁକୁ ଆମେ ଜାଣିବା। ଯେତେବେଳେ ନିରାକାର ପ୍ରଭୁକୁ ଜାଣିଯାଉ, ସେତେବେଳେ ମନ ମାନିଯାଏ, ପ୍ରଭୁ ତୁ ଏଇଠି ଅଛୁ, କିନ୍ତୁ ମୁଁ ଜାଣିନଥିଲି, ଆଖି ଥାଇ ଅନ୍ଧ ଥିଲି, ମୁଁ ତତେ ଖୋଜିକି ପାଉନଥିଲି। ଖୋଜିକି ପାଇବା ଅସମ୍ଭବ, କିନ୍ତୁ ଗୁରୁ ବହୁତ କମ୍ ସମୟରେ ନିରାକାରକୁ ଦର୍ଶନ କରେଇ ଦିଅନ୍ତି। ତ ସେଇଥିପାଇଁ ସମୟ ଥାଉ ଥାଉ ପ୍ରଭୁଙ୍କୁ ଜାଣିବା, ସମୟ ଥାଉ ଥାଉ ବୁଝିବା। ପ୍ରକୃତରେ ନିଷ୍କାମ ଭାବରେ ସେବା କରିଲେ କେତେ ଆନନ୍ଦ ଆସିଥାଏ, ଆଉ ବିନା ସ୍ୱାର୍ଥରେ ସେବା କରିଲେ ଆମକୁ ବହୁତ ଭଲ ଲାଗିଥାଏ। ତେଣୁ ସ୍ୱାର୍ଥ ନ ରଖି ନିଷ୍କାମ ଭାବରେ ସେବା କରିବା। ଯଦି ସ୍ୱାର୍ଥ ରଖିବା, ଆମେ ଜୀବନରେ କିଛି ପାଇବା ନାହିଁ। ଆଉ ଯଦି ଆମେ ବିନା ସ୍ୱାର୍ଥରେ ସେବା କରିବା, ଭଗବାନ ଖୁସି ହେଇ ମନ ଜାଣି ଯାଚି ଦିଅନ୍ତି ସୁଖ। ସେଇଥିପାଇଁ କୁହାଯାଇଛି, କେହି ଯଦି ଦୁଃଖ ନିଅନ୍ତି, ଭଗବାନ ଦୁଃଖ ନିଅନ୍ତି। କେହି ଯଦି ସୁଖ ଦିଅନ୍ତି, ଭଗବାନ ସୁଖ ଦିଅନ୍ତି। ସେଇ ଭଗବାନଙ୍କୁ ଆମେ ଜାଣିବା, ସମୟ ଥାଉ ଥାଉ ବୁଝିଯିବା ଯେ ସ୍ୱାର୍ଥପର ଦୁନିଆରେ କେହି ନୁହନ୍ତି ଆପଣାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।